ଜୟ ଜଗନ୍ନାଥ ସାଙ୍ଗମାନେ। ଜୀବନ ଭିଡ଼ ଭିତରୁ କିଛି ସମୟ ବାହାର କରି ଆଜି ଆମେ ଯାଉଛୁ ଏକ ସୁନ୍ଦର ପବିତ୍ର ଜାଗାକୁ, ଯେଉଁଠି ପ୍ରକୃତି ସହିତ କିଛି ଶାନ୍ତି ମୁହୂର୍ତ୍ତ ଖୋଜିବାକୁ। କ'ଣ କହୁଛନ୍ତି, ଯିବା? ଆସନ୍ତୁ।
तो चलूं, तो चलूं।
ସକାଳ ଥଣ୍ଡା ପବନ, ସୂର୍ଯ୍ୟ ଧୀରେ ଧୀରେ ଉଦୟ ହେଉଛି। ରାସ୍ତା ଖାଲି ଏବଂ ମନଟା ମଧ୍ୟ ଶାନ୍ତ। ଆଜିର ଯାତ୍ରା କେବଳ ଗୋଟେ ଯାତ୍ରା ନୁହଁ, ଏକ ଅନୁଭବ। ଦେଖନ୍ତୁ ଏ ଗଛ, ସବୁଜରେ ଭରିଥିବା ଏକ ପଥ, ପକ୍ଷୀମାନଙ୍କର ଚିତ୍କାର, ପବନ ସ୍ପର୍ଶ, ଏହା ମନକୁ ଏକ ଅଲଗା ଶାନ୍ତି ଦେଉଛି। ସହରର ଶବ୍ଦରୁ ଦୂର, ପ୍ରକୃତି ମଧ୍ୟରେ ଏହି ମୁହୂର୍ତ୍ତ ଅମୂଲ୍ୟ ଅଟେ। ରାସ୍ତା ଘୁଞ୍ଚୁଛି, ପାହାଡ଼ ଦେଖାଯାଉଛି। ଏହି ସୁନ୍ଦର ଦୃଶ୍ୟ ଦେଖିଲେ ମନ ଖୁସି ହେଇଯାଉଛି। ଆଉ ରାସ୍ତାର କିଛି ବାଟ ଗଲା ପରେ ଏଠାରେ ଗୋଟେ ଛୋଟ ଚା ଦୋକାନଟେ। ଲମ୍ବା ଡ୍ରାଇଭ୍ରେ ଏଇ ଛୋଟ ବ୍ରେକ୍ ମନକୁ ବହୁତ ଖୁସି ଦେଉଛି। ଚାର ସୁଗନ୍ଧ, ପ୍ରକୃତିର ଶାନ୍ତି, ଏହି ଜୀବନର ସର୍ବଶ୍ରେଷ୍ଠ ମୁହୂର୍ତ୍ତ। ପୁଣି କିଛି ବାଟ ଗଲା ପରେ ସୂର୍ଯ୍ୟ ଉଚ୍ଚରେ ବହୁତ ସୁନ୍ଦର ଦେଖାଯାଉଛି। ଏହି ଯାତ୍ରା ଆମକୁ ଶିଖାଏ, ଜୀବନର ଗନ୍ତବ୍ୟ ଠାରୁ ଯାତ୍ରା ଅଧିକ ସୁନ୍ଦର। ଆଜିର ଏ ଲମ୍ବା ଡ୍ରାଇଭ୍ ମୋତେ ଶିଖାଇଦେଲା, ସୁଖ ବଡ଼ କିଛି ନୁହେଁ, ଏହି ଛୋଟ ଛୋଟ ମୁହୂର୍ତ୍ତ ଲୁଚିଥାଏ। ଯଦି ତୁମେ ମଧ୍ୟ ଏହି ଭିଡ଼ିଓକୁ ପସନ୍ଦ କରୁଥିବେ, ତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଲମ୍ବା ରାସ୍ତାରେ ଗାଡ଼ି ଧୀରେ ଧୀରେ ଚାଲୁଛି। ପ୍ରତ୍ୟେକ କିଲୋମିଟର ଆମକୁ ଅନୁଭବ କରୁଛି କି ଜଗନ୍ନାଥ ଧାମ ପୁରୀରେ ଆମେ ପହଞ୍ଚିଗଲୁ। ମନରେ ଏକ ଅଲଗା ଖୁସି କି ଜଗନ୍ନାଥ ଦର୍ଶନ ପାଇଁ ଅପେକ୍ଷା। ଲମ୍ବା ରାସ୍ତାରେ ଏହି ମୁମେଣ୍ଟ ବହୁତ ମନେ ରହିବ। କିଛି ବାଟ ଗଲା ପରେ ମୋର କାହିଁ ମୋ ପ୍ରେମ କାହାଣୀ ମନେ ପଡ଼ିଗଲା। ବର୍ଷେ 2 ବର୍ଷ ତଳେ ହେବ ଆମେ ବି ଦୁଇ ଜଣ ଏଇ ରୋଡ଼ରେ ଯାଇଥିଲୁ। ହେଲେ ଆଜି ଦେଖ, ସମୟ ଏତେ ଖରାପ ଯେ ସିଏ ଅଲଗା, ମୁଁ ଅଲଗା। କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖ, life is always happy. ଜୀବନରେ ଯେତେ ଦୁଃଖ କଷ୍ଟ ଆସୁନା କାହିଁକି, ସବୁବେଳେ ଖୁସି ରହିବାକୁ ଚେଷ୍ଟା କରିବ। କାହିଁକି ନା ଆରେ ଭାଇ ଭାଇ, ମୋ ଲଭ୍ ଷ୍ଟୋରି କହିକି ଭୁଲିଗଲି। ଆମେ ଏବେ ବାଟ ମଙ୍ଗଳାଙ୍କ ପାଖେ ପହଞ୍ଚି ଯାଇଛୁ। ଏଠି ଟିକେ ରହିବୁ, ମାଆଙ୍କୁ ଦର୍ଶନ କରିବୁ, ଏବେ ଆଗକୁ ବଢ଼ିବୁ। ଆପଣମାନେ କିଏ କିଏ ପୁରୀ ଗଲାବେଳେ ବାଟ ମଙ୍ଗଳା ମାଆଙ୍କୁ ଦର୍ଶନ କରି ଯାଇଛନ୍ତି, କମେଣ୍ଟ କରିକି କହିବେ। ପୁରୀ ଫେଣି ଫେମସ୍, ବୁଝିଲେ ନା? ତ ଆମେ ଏଠି ଫେଣି କିଣିବାକୁ ଆସିଲୁ। କାହିଁକିନା ଏଇ ଫେଣି କିଣିବା ଜାଗାଟା ହଠାତ୍ କ'ଣ ପାଇଁ ଆସିଲା? କାହିଁକିନା ଏଇ ଯେଉଁ 2 ଘଣ୍ଟା ଆମେ ମନ୍ଦିର ଭିତରକୁ ଯାଇଥିଲୁ, 2 ଘଣ୍ଟା ଲାଇନରେ ଠିଆ ହେଲା ପରେ ପ୍ରଭୁଙ୍କ ଦର୍ଶନ କରିକି ଆସିଲୁ। ଦର୍ଶନ କଲା ପରେ ପୁଣି ବାହାର ଭିଜୁଆଲଟା ନେଲୁ, ଫେଣି କିଣିଲୁ, ସେମିତି ବହୁତ କିଛି। ମାନେ ଭିତରକୁ ଗଲାବେଳେ ମାନେ ଏତେ ଜାମ୍ ଯେ କିନ୍ତୁ ସେଥିରେ ଜଣା ପଡ଼ିଲାନି। ଠାକୁରଙ୍କ ଦର୍ଶନ ପାଇଁ ସେ ଜାମ୍ ମୋତେ କିଛି ମୋତେ ଲାଗି ହିଁ ହେଲାନି ମୋତେ ଜାମ୍ ବୋଲି। ମୋତେ ଲାଗିଲା ମୁଁ ସାଙ୍ଗେ ସାଙ୍ଗେ ଗଲି, ସାଙ୍ଗେ ସାଙ୍ଗେ ଆସିଲି। ତ ଆପଣ ଯେତେ ଟାଇମ୍ ଲେଟ୍ କରିବେ ଭିତରେ, 10 ଘଣ୍ଟା ଗଲେ ଆପଣଙ୍କୁ ଲାଗିବନି ଲେଟ୍ ହେଇଛି ବୋଲି। ମାନେ 2-3 ଘଣ୍ଟା ଭିତରେ ରହିଲୁ, ଆମକୁ ଲାଗିଲାନି ଆମକୁ 2-3 ଘଣ୍ଟା ବୋଲି। 5 ସେକେଣ୍ଡ 10 କିଲୋ ଏମିତି। ତ ଏମିତି ବୁଲିକି ବାହାରକୁ ଆସିଲୁ। ତ ଫେଣି କିଣିଲୁ। ଫେଣି କିଣିକି ଆମେ ଚାଲିଲୁ ସମୁଦ୍ର କୂଳକୁ। ସି ବିଚ୍ରେ ଟିକେ ବୁଲିବୁ, ମଜା ଟିକେ ନେବୁ। ରାସ୍ତାରେ ଯାଉଛୁ, ପୁରୀ ଗଳି ମାଲିକେ ମନେ ପଡ଼ିଯାଉଛି, ଗ୍ୟାଙ୍ଗ ଅଫ୍ ପୁରୀ ଦେଖିଥିଲି, ମଜା ଲାଗେ ଡାଇଲଗ୍ ପେଲେ ପେୟାକି ବଜେଇବି, କ'ଣ କହିବୁ କହୁନ। ଏଠି ଆମେ ସମୁଦ୍ର କୂଳ ପାଖେ ପହଞ୍ଚିଗଲୁ। ପୁରା ଯାଉଛୁ ଧୀରେ ଧୀରେ, ମଜା ଲାଗୁଛି। କିନ୍ତୁ ଦୂରରୁ ସମୁଦ୍ର ଲହଡ଼ି ତରଙ୍ଗ ଖେଳୁଛି ଯେ ମନର ଅଲଗା ପ୍ରକାର ଫିଲିଙ୍ଗସ୍। ଏ ଓଟରେ କିଏ ବସିছে ମୋତେ କହିଲା? ମୁଁ ଛୋଟବେଳେ ହିଁ ଓଟରେ ବସିଥିଲି, ଏବେ ଆଉ କେବେ ବସିନି। ମାନେ ବସିବାକୁ ଇଚ୍ଛା ହେଉଥିଲା, କ'ଣ କରିବୁ, ବସି ତ ପାଇଲି। ଆଉ ସମୁଦ୍ରରେ ବହୁତ ଲୋକ ଭିଡ଼ ଅଛନ୍ତି, ତ ବହୁତ ମଜା ଲାଗୁଛି ଦେଖିବାକୁ। ଆମେ ଯଦି ସାଙ୍ଗ ପିଲା ବହୁତ ମିଶିକି ଆସିଥାନ୍ତୁ ତ ବୁଲିଥାନ୍ତୁ, ଗାଧେଇଥାନ୍ତୁ, ମସ୍ତ ମଜାମସ୍ତି କରିଥାନ୍ତୁ। କାହିଁକିନା ଆମେ 2 ଜଣ ଆସିଛୁ ନା, ଗୋଟେ କାମ ଥିଲା। ଆଉ ମୋ ସାଙ୍ଗସାଥି ଜଣଙ୍କର ଏ ପ୍ରୋବ୍ଲେମ୍ ଅଛି, ନହେଲେ ସିଏ ମୁଁ ଏମିତି ବହୁତ ପିଲା ଆମେ ଆସିଥାନ୍ତୁ। ସେଥିପାଇଁ ଟିକେ ଆସିପାରିଲୁନି। ତ ନେକ୍ସଟ ବ୍ଲଗ୍ରେ ମୁଁ ତାକୁ ନେଇକି ଆସିବି, ତାକୁ ଦେଖେଇ ମୋ ସାଙ୍ଗକୁ। ସିଏ ଆସିବ ମାନେ ବ୍ଲଗ୍ର ମାହୋଲ ଚେଞ୍ଜ କରିଦେବ। ସେ ମୋ ଭଲ ସାଙ୍ଗଟେ। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଠି ମୋ ବ୍ଲଗ୍ ଶେଷ ହେଉଛି। ଜୟ ଜଗନ୍ନାଥ। ଜଗନ୍ନାଥ ଭଲ ପାଉଥିଲେ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଆଉ ସମୟ ବାହାର କରିକି କେବେ ଜଗନ୍ନାଥ ମନ୍ଦିର ବୁଲିବାକୁ ଆସନ୍ତୁ, ବୁଝିଲେ ନା? ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।